ବ୍ଲକ ସ୍ତରୀୟ ପ୍ରଧାନ ଶିକ୍ଷକଙ୍କ 15ତମ ମାସିକ ବୈଠକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବିଭିନ୍ନ ହାଇସ୍କୁଲମାନଙ୍କରେ ପ୍ରଧାନ ଶିକ୍ଷକମାନଙ୍କର ମାସିକ ବୈଠକ ଜାରି ରହିଥିବା ବେଳେ ଶନିବାର ଦିନ କୁମୁସି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ନୂତନ ଭାବେ ଦାୟିତ୍ୱ ନିର୍ବାହ କରିଥିବା ବ୍ଲକ ଶିକ୍ଷାଧିକାରିଣୀ ପ୍ରିୟଦର୍ଶିନୀ ନାୟକଙ୍କ ପୌରାହିତ୍ୟରେ ପ୍ରଧାନ ଶିକ୍ଷକମାନଙ୍କର 15ତମ ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରଙ୍ଗ ପରିବର୍ତ୍ତନ, ପଞ୍ଚଶିକ୍ଷା ସେତୁ, ଏଲ୍ଇପି ଉତ୍କର୍ଷ, ପରୀକ୍ଷା ଦର୍ପଣ, ପ୍ରବେଶ ଉତ୍ସବ, ଖଡ଼ି ଛୁଆଁ, ବିଜ୍ଞାନ କ୍ଲବ, କ୍ରୀଡ଼ା ଏହିପରି ଅନେକ କେତେକ ମୁଖ୍ୟ ପ୍ରସଙ୍ଗ ଉପରେ ବିଇଓ ଶ୍ରୀମତୀ ନାୟକ ପ୍ରାଞ୍ଜଳ ଭାବରେ ଆଲୋକପାତ କରିଥିଲେ। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ ନାମଲେଖା ସମ୍ପର୍କିତ ନିୟମାବଳୀ ଉପରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସତ୍ୟବ୍ରତ ସାହୁ ଉତ୍ଥାପନା କରିଥିଲେ। ନୋଡାଲ ଅଧିକାରୀ ଦୁଷ୍ମନ୍ତ କୁମାର ବିଶ୍ୱାଳ ଆନ୍ତର୍ଜାତୀୟ ମହିଳା ଦିବସ ସମ୍ବନ୍ଧୀୟ ବକ୍ତବ୍ୟ ରଖିଥିଲେ। ପ୍ରଶାନ୍ତ କୁମାର ବିକ୍ରମ ସିଂଙ୍କ ମତରେ ପଞ୍ଚସଖା ଶିକ୍ଷା ସେତୁର ପାଣ୍ଠି ସଂଗ୍ରହ ଓ ଏହାର ବିନିଯୋଗ ଉପରେ ଆଲୋକପାତ କରିଥିଲେ। ଶିକ୍ଷାନୁଷ୍ଠାନମାନଙ୍କରେ ସର୍ବାଙ୍ଗୀନ ଉନ୍ନତିମୂଳକ ପଦକ୍ଷେପ ଦିଗରେ ପ୍ରଧାନ ଶିକ୍ଷକଙ୍କ ମଧ୍ୟରେ ବୈଠକ ଜାରି ରହିଥିବାରୁ ପ୍ରଧାନ ଶିକ୍ଷକ ସୁବୋଧ ପଣ୍ଡା, ରଣଜିତ ପ୍ରଧାନ, ସସ୍ମିତା ନନ୍ଦ, ଆରତୀ ମିଶ୍ର, ବବିତା ଦାସ ଓ ଅନ୍ୟ ପ୍ରଧାନ ଶିକ୍ଷକ ଭୂୟସୀ ପ୍ରଶଂସା କରିଥିଲେ। ଅନୁଷ୍ଠିତ ବୈଠକରେ ସମସ୍ତ ପ୍ରଧାନ ଶିକ୍ଷକ ଉପସ୍ଥିତ ରହିଥିବା ବେଳେ କୁମୁସି ହାଇସ୍କୁଲର ପ୍ରଧାନ ଶିକ୍ଷକ ବାବୁରଞ୍ଜନ ସାହୁଙ୍କ ନେତୃତ୍ୱରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ସୁଧାଙ୍ଗନା ଧର, ଜିତେନ୍ଦ୍ର କୁମାର ପରିଡ଼ା, କିରଣ କୁମାର ମଲ୍ଲିକ, ଦୟାନନ୍ଦ ପୋଢ଼, ସଞ୍ଜୟ ପ୍ରଧାନ, ଦୋଳଗୋବିନ୍ଦ ପାଣି, ମଳୟ କୁମାର ପଣ୍ଡା, ଉପମା ସିଂ, କର୍ମଚାରୀ ଲକ୍ଷ୍ମୀଧର ଭୋଇ, ଚନ୍ଦ୍ରକାନ୍ତ ସାହୁ ଓ ବସନ୍ତ କୁମାର ନାୟକଙ୍କ ସହଯୋଗରେ ବୈଠକ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ନବମ ଶ୍ରେଣୀର ପରୀକ୍ଷା, ବିଦ୍ୟାଳୟ ପୁରସ୍କାର, ଗୁରୁ ଶିଷ୍ୟ ସମ୍ପର୍କ ବିଷୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ଦାସ ପରିପ୍ରକାଶ କରି ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।